ବଡ଼ ଖବରକୁ ଆସିବା। ଲଗାତାର ଭାବେ ଆପଣ ଦେଖୁଛନ୍ତି ଯେ ଜୟ ଢୋଲକିଆ ବର୍ତ୍ତମାନ ସମୟରେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଏବଂ ନୂଆପଡ଼ା ଉପଜିଲ୍ଲାପାଳଙ୍କ ନିକଟରେ, ନୂଆପଡ଼ା ଉପଜିଲ୍ଲାପାଳଙ୍କ ଅଫିସରେ ବର୍ତ୍ତମାନ ସମୟରେ ଜୟ ଢୋଲକିଆ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଏହା ପୂର୍ବରୁ କଂଗ୍ରେସ ପ୍ରାର୍ଥୀ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ସାଥିରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ବସନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି।
ବଡ଼ ଭାଇ, ଶୁଭୁଛି?
ଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଯେ ଯେତେବେଳେ ବସନ୍ତ ପଣ୍ଡା ସାଥିରେ ଅଛନ୍ତି, ଅଭିନନ୍ଦନ ପଣ୍ଡା ମଧ୍ୟ ତାଙ୍କ ସହିତ ଗାଡ଼ିରେ ଆସିଥିଲେ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସମୟରେ ସେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଗୋଟିଏ ପ୍ରକାର ନୂଆପଡ଼ା ଉପନିର୍ବାଚନକୁ ନେଇ ଏବେଠୁ ଜୋରଦାର କସରତ ଆରମ୍ଭ ହେଲାଣି। ନୂଆପଡ଼ା ଉପନିର୍ବାଚନର ବର୍ତ୍ତମାନ ସମୟରେ ସବୁ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି, ଆଜି ଗୋଟିଏ ଦିନରେ ଦୁଇ ଦଳର ପ୍ରାର୍ଥୀ, କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି କିଛି ସମୟ ପୂର୍ବରୁ। ବର୍ତ୍ତମାନ ଜୟ ଢୋଲକିଆ ନିଜର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ସାଥିରେ ରହିଛନ୍ତି ବସନ୍ତ ପଣ୍ଡା। ବସନ୍ତ ପଣ୍ଡାକୁ ନେଇ ଏଇଥିପାଇଁ ଆଲୋଚନା କରାଯାଉଛି, ଯେତେବେଳେ ଟିକେଟ ନେଇ ଆଲୋଚନା କରାଗଲା, ତାଙ୍କୁ ବୁଝାଗଲା ବୋଲି କୁହାଯାଇଥିଲା, କାହିଁକିନା ବିଜୁ ଜନତା ଦଳରୁ ଜୟ ଢୋଲକିଆ ଯେତେବେଳେ ଭାରତୀୟ ଜନତା ପାର୍ଟିକୁ ଆସିଲେ, ତେଣୁ ଦାବିଦାର ଥିବା ଅଭିନନ୍ଦନ ପଣ୍ଡା ଏବଂ ବସନ୍ତ ପଣ୍ଡାଙ୍କର ମନ ବୁଝାଇବାକୁ ଚେଷ୍ଟା କରାଯାଉଥିଲା ବୋଲି କୁହାଯାଇଥିଲା। କିନ୍ତୁ ଗଣମାଧ୍ୟମ ସାମ୍ନାରେ ବସନ୍ତ ପଣ୍ଡା ଆସି ନିଜର ପ୍ରତିକ୍ରିୟା ମଧ୍ୟ ରଖିଥିଲେ ଯେ ମୁଁ ସମର୍ଥନ କରିବି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ହିସାବରେ, ଯିଏ ବି ପ୍ରାର୍ଥୀ ହେବେ, ଜୟ ଢୋଲକିଆ ପ୍ରାର୍ଥୀ ହେଲେ ତାଙ୍କୁ ମୁଁ ସମର୍ଥନ କରିବି ଏବଂ ତାଙ୍କ ସହିତ ରହିବି ବୋଲି କହିଥିଲେ। ଆଜି ସେହି ସମାନ ଚିତ୍ର ମଧ୍ୟ ଆସିଛି ନୂଆପଡ଼ା ଉପଜିଲ୍ଲାପାଳଙ୍କ ଅଫିସରୁ। ଯେଉଁ ଲାଇଭ୍ ଦେଖୁଛନ୍ତି, ସେହି ଲାଇଭ୍ରେ ଆମେ ଦେଖାଉଛୁ ଜୟ ଢୋଲକିଆ ବର୍ତ୍ତମାନ ସମୟରେ ନିଜର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ସାଥିରେ ବସନ୍ତ ପଣ୍ଡା ରହିଛନ୍ତି, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ରହିଛନ୍ତି, ମନ୍ତ୍ରୀ ରବି ନାୟକ ମଧ୍ୟ ଉପସ୍ଥିତ ଅଛନ୍ତି, ଆଉ ଅନେକ ଯେଉଁ ସଂଗଠନର କର୍ମକର୍ତ୍ତା ରହିଛନ୍ତି, ସ୍ଥାନୀୟ ନେତୃବୃନ୍ଦ ରହିଛନ୍ତି ଯେଉଁମାନେ, ସେମାନେ ମଧ୍ୟ ସେ ସ୍ଥାନରେ ଉପସ୍ଥିତ ଅଛନ୍ତି। ଏହା ପୂର୍ବରୁ କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀ ମଧ୍ୟ ନିଜର ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି ଏବଂ ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ ଯେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ନୂଆପଡ଼ାର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆ। ବର୍ତ୍ତମାନ ସମୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ଅନେକ ଗୁଡ଼ିଏ ମୁଦ୍ଦା ରଖିଛନ୍ତି ଏବଂ କେମିତି ବାପାଙ୍କ ସ୍ୱପ୍ନ, ଅଧୁରା ସ୍ୱପ୍ନକୁ ପୂରଣ କରିବେ, ନୂଆପଡ଼ାବାସୀଙ୍କ ପାଇଁ କେଉଁ ସବୁ କାର୍ଯ୍ୟ କରାଯିବ, ନୂଆପଡ଼ାବାସୀଙ୍କ ନିକଟରେ କେମିତି ସବୁ ତାଙ୍କର ପ୍ରତିଶ୍ରୁତି ରଖୁଛନ୍ତି, ସେ କଥା ମଧ୍ୟ ୟା ପୂର୍ବରୁ କହିସାରିଛନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମ୍ବୋଧନ ଦେଉଥିଲେ ଏବଂ ସଭା ଆୟୋଜନ କରାଯାଇଥିଲା, ସେ ସମୟରେ ମଧ୍ୟ ଜୟ ଢୋଲକିଆ ନିଜର ବକ୍ତବ୍ୟ ରଖିଥିଲେ, ନିଜର କଥା କହିଥିଲେ ଯେ ଯେଉଁ ସବୁ କାମ ଅଟକି ରହିଛି ସେ ସବୁ କାର୍ଯ୍ୟକୁ କେମିତି ଆଗକୁ ନେବି, ବାପା ଯେଉଁ ସବୁ କାର୍ଯ୍ୟକୁ ଛାଡ଼ି କରି ଯାଇଛନ୍ତି ସେ କାର୍ଯ୍ୟକୁ ପୂରଣ କରିବା ପାଇଁ ମୋତେ ଆଶୀର୍ବାଦ କରନ୍ତୁ ବୋଲି ଜୟ ଢୋଲକିଆ ମଧ୍ୟ କହିଥିଲେ। ଆଜି ଚିତ୍ର ଦେଖୁଛନ୍ତି ଯେ ଆଜି ନାମାଙ୍କନ ପତ୍ର ଜୟ ଢୋଲକିଆ ଦାଖଲ କରିସାରିଛନ୍ତି ଏବଂ ଏହା ପୂର୍ବରୁ କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀ ମଧ୍ୟ ଭକ୍ତ ଦାସଙ୍କ ସହିତ ଆସି ନାମାଙ୍କନ ପତ୍ର ଦାଖଲ କରିଥିଲେ। ଆମେ ଚିତ୍ର ଆପଣଙ୍କୁ ପୂର୍ବରୁ ମଧ୍ୟ ଦେଖାଉଥିଲୁ, ଦୁଇ ଦଳର ପ୍ରାର୍ଥୀ ଆଜି ଯେତେବେଳେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ସମସ୍ତଙ୍କ ନିକଟରେ ସେହି ସମର୍ଥନ ମଧ୍ୟ ରହିଛି ଏବଂ ଯେଉଁ କଥା କୁହାଯାଉଛି, ନୂଆପଡ଼ାବାସୀଙ୍କର ଯେଉଁ ମୌଳିକ ସମସ୍ୟା, ଯେଉଁ ସମସ୍ୟାକୁ ନେଇ ଅନେକବାର ଆଲୋଚନା ମଧ୍ୟ କରାଯାଏ, ସେ ସମସ୍ୟାକୁ କିଏ ପୂରଣ କରୁଛନ୍ତି, କେତେ ଆସ୍ଥାଭାଜନ ହୋଇପାରୁଛନ୍ତି ନୂଆପଡ଼ାବାସୀଙ୍କ ନିକଟରେ କେଉଁ ପ୍ରାର୍ଥୀ, ତାହା ମଧ୍ୟ ଆଗାମୀ ସମୟରେ ଦେଖିବାକୁ ମିଳିବ। କିନ୍ତୁ ବସନ୍ତ ପଣ୍ଡାଙ୍କର ଭୂମିକା ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହୁଛି ବୋଲି କୁହାଯାଉଥିଲା ଏବଂ ବସନ୍ତ ପଣ୍ଡା ବୁଝି ଯାଇଛନ୍ତି ବୋଲି ମଧ୍ୟ ଆଲୋଚନା କରାଯାଉଥିଲା। ଆଜିର ଚିତ୍ରରୁ ଇଏ ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଯାଉଛି ଯେ ଜୟ ଢୋଲକିଆଙ୍କ ପଛରେ ବସନ୍ତ ପଣ୍ଡା ରହିଛନ୍ତି, ତେଣୁ ବସନ୍ତ ପଣ୍ଡା ମଧ୍ୟ ସେ ସ୍ଥାନରେ ଉପସ୍ଥିତ ଅଛନ୍ତି। ନୂଆପଡ଼ା ଉପଜିଲ୍ଲାପାଳଙ୍କ ଅଫିସରୁ ଆପଣ ଯେଉଁ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି, ଯେଉଁଠି ନାମାଙ୍କନ ଭରିଛନ୍ତି ଜୟ ଢୋଲକିଆ, ସାଥିରେ ବସନ୍ତ ପଣ୍ଡା ରହିଛନ୍ତି ଏବଂ ଅନେକ ନେତା କର୍ମୀ ଏବଂ ଯେଉଁ ସଂଗଠନର କର୍ମକର୍ତ୍ତା ରହିଛନ୍ତି ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ସେହି ସ୍ଥାନରେ ଉପସ୍ଥିତ ଅଛନ୍ତି। ଏହାପରେ ପ୍ରଚାର ମଇଦାନକୁ ସମସ୍ତେ ଓହ୍ଲାଇବେ, ଘର ଘର ବୁଲିବେ ଏବଂ ପ୍ରାର୍ଥୀ ଯେଉଁମାନେ, ଯେଉଁ ତିନି ଦଳର ପ୍ରାର୍ଥୀ, ସେମାନେ ମଧ୍ୟ ପ୍ରଚାର ଶୋଭାଯାତ୍ରା ମଧ୍ୟ କରିବେ। ଷ୍ଟାର ପ୍ରଚାରକ ତାଲିକା ମଧ୍ୟ ଘୋଷଣା ସରିଛି। ଆଗାମୀ ସମୟରେ ନୂଆପଡ଼ାବାସୀ କାହାକୁ ନୂଆପଡ଼ା ଦଖଲ କରିବା ପାଇଁ ଦେବେ, କାହାକୁ କାହାର ଆସ୍ଥାଭାଜନ ହୋଇପାରୁଛନ୍ତି ପ୍ରାର୍ଥୀମାନେ ନୂଆପଡ଼ାବାସୀଙ୍କର, ତାହା ମଧ୍ୟ ଦେଖିବାକୁ ରହିଲା। କିନ୍ତୁ ଆଜିର ଚିତ୍ର ଆପଣ ଦେଖୁଛନ୍ତି ଯେ ନୂଆପଡ଼ା ଉପଜିଲ୍ଲାପାଳଙ୍କ ଅଫିସରୁ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି। ଏହା ପୂର୍ବରୁ ଘାସିରାମ ମାଝୀ ମଧ୍ୟ ନିଜର ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ଏବେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଦଳର ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଅଛନ୍ତି। ଅଧିକ ଆଲୋଚନା କରିବା, ସୁରଦାସ ରହୁଛନ୍ତି। ସୁରଦାସ, ଯେଉଁ କଥାକୁ ନେଇ ଆଲୋଚନା କରାଯାଉଥିଲା ଯେ ଜୟ ଢୋଲକିଆ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, କିନ୍ତୁ ପାଖରେ ବସନ୍ତ ପଣ୍ଡା ରହିଛନ୍ତି, ବୋଧେ ବସନ୍ତ ପଣ୍ଡା ସବୁକିଛି ବୁଝି ସାରିଛନ୍ତି।
ସଭାପତି ଆସିବେ। ହଁ।
ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ନୂଆପଡ଼ା ଉପଜିଲ୍ଲାପାଳଙ୍କ ଅଫିସରୁ ଏ ଚିତ୍ର ମଧ୍ୟ ଦେଖୁଛନ୍ତି, ଯେଉଁଠି ବସନ୍ତ ପଣ୍ଡା ଉପସ୍ଥିତ ରହିଛନ୍ତି, ରାଜ୍ୟ ବିଜେପି ସଭାପତି ରହିଛନ୍ତି। ଜୟ ଢୋଲକିଆ ନିଜର ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି ଏବଂ ନାମାଙ୍କନ ପତ୍ର ଦାଖଲ କରିବାର ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଯେଉଁଠି ମନମୋହନ ସାମଲ ଲଗାତାର ଭାବେ ତାଙ୍କ ସହିତ ରହିଛନ୍ତି, ବସନ୍ତ ପଣ୍ଡା ମଧ୍ୟ ସେ ସ୍ଥାନରେ ଉପସ୍ଥିତ ରହିଛନ୍ତି। ଏହା ପୂର୍ବରୁ ଅଭିନନ୍ଦନ ପଣ୍ଡା ଯେ 2024 ନିର୍ବାଚନର ବିଜେପିର ପ୍ରାର୍ଥୀ ହୋଇଥିଲେ, ହାରି ଯାଇଥିଲେ, ସେ ମଧ୍ୟ ଜୟ ଢୋଲକିଆଙ୍କୁ ସମର୍ଥନ ଦେଇଛନ୍ତି, ସେ ମଧ୍ୟ ସାଥିରେ ଥିବା କଥା କୁହାଯାଇଛି। ଏବଂ ଆଜିର ଚିତ୍ର ସାମ୍ନାକୁ ଆସିଥିଲା ଯେତେବେଳେ ଗୋଟିଏ ଗାଡ଼ିରେ ଜୟ ଢୋଲକିଆ ଏବଂ ଅଭିନନ୍ଦନ ପଣ୍ଡା ମଧ୍ୟ ସାଥିରେ ଥିଲେ। ବର୍ତ୍ତମାନ ସମୟରେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଜୟ ଢୋଲକିଆ, ଯାହାର ଚିତ୍ର ମଧ୍ୟ ଆପଣ ଏକ୍ସକ୍ଲୁସିଭ ଦେଖିପାରୁଛନ୍ତି। ଦଳର ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି ନୂଆପଡ଼ା ଉପଜିଲ୍ଲାପାଳଙ୍କ ଅଫିସରୁ ଏ ଚିତ୍ର ମଧ୍ୟ ଦେଖୁଛନ୍ତି। ନାମାଙ୍କନ ଭରିଛନ୍ତି ଜୟ ଢୋଲକିଆ, ସାଥିରେ ବସନ୍ତ ପଣ୍ଡା ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ରହିଛନ୍ତି, ଅନେକ ନେତା କର୍ମୀ ମଧ୍ୟ ରହିଛନ୍ତି, ମନ୍ତ୍ରୀ ରବି ନାୟକ ମଧ୍ୟ ସାଥିରେ ଉପସ୍ଥିତ ଅଛନ୍ତି। ଏବଂ ଏଇଠୁ ଆରମ୍ଭ ହେବ ଭାରତୀୟ ଜନତା ପାର୍ଟିର ଯେଉଁ କୁହାଯାଉଛି ଯେ ସମ୍ପୂର୍ଣ୍ଣ ଭାବେ ଗଡ଼ ଦଖଲ କରିବା ପାଇଁ ବିଜୁ ଜନତା ଦଳର ଗଡ଼ ରହିଥିଲା, ତେଣୁ 24 ନିର୍ବାଚନରେ ମଧ୍ୟ ବିଜୁ ଜନତା ଦଳ ନୂଆପଡ଼ା ଆସନକୁ ଅକ୍ତିଆର କରିଥିଲା। କିନ୍ତୁ ଅଚାନକ ରାଜେନ୍ଦ୍ର ଢୋଲକିଆଙ୍କର ପରଲୋକ ପରେ ବର୍ତ୍ତମାନ ସମୟରେ ଯେତେବେଳେ ଉପନିର୍ବାଚନ ହେଉଛି, ଆଜି ନାମାଙ୍କନ ପତ୍ର ଦାଖଲ ସରିଛି, ତିନି ଦଳର ପ୍ରାର୍ଥୀ ଘୋଷଣା ମଧ୍ୟ ସରିଯାଇଛି। ତେଣୁ ତିନି ଦଳର ପ୍ରାର୍ଥୀ ଘୋଷଣା ପରେ ଗ୍ରାଉଣ୍ଡରେ ଏବେ କସରତ ଆରମ୍ଭ ହୋଇଛି। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆ ନିର୍ବାଚନ ଲଢ଼ୁଛନ୍ତି, ତାଙ୍କ ପାଖରେ ତାଙ୍କ ନିକଟରେ ଅନେକ ନେତା କର୍ମୀ ସମସ୍ତେ ରହିଛନ୍ତି। ଏହା ପୂର୍ବରୁ କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀ ମଧ୍ୟ ନିଜର ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି, ସାଥିରେ ଭକ୍ତ ଦାସ ମଧ୍ୟ ରହିଥିଲେ। କିନ୍ତୁ ଇଏ ବର୍ତ୍ତମାନର ଚିତ୍ର ଦେଖୁଛନ୍ତି, ଯେଉଁଠି ନୂଆପଡ଼ା ଉପଜିଲ୍ଲାପାଳଙ୍କ ଅଫିସରୁ ଲାଇଭ୍ ଦେଖୁଛନ୍ତି ଜୟ ଢୋଲକିଆ ନିଜର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଅନେକ ଗୁଡ଼ିଏ ଷ୍ଟ୍ରାଟେଜି ରହିଛି ଭାରତୀୟ ଜନତା ପାର୍ଟିର, କେମିତି ସମସ୍ତଙ୍କୁ ଏକଜୁଟ କରାଯାଇପାରିବ, ଯେଉଁମାନେ ଇଏ ନୂଆପଡ଼ା ପ୍ରାର୍ଥୀ ଜୟ ଢୋଲକିଆ ହେବା ଏବଂ ବିଜୁ ଜନତା ଦଳରୁ ଆସି ଭାରତୀୟ ଜନତା ପାର୍ଟିରେ ମିଶିବା, କେମିତି ତାକୁ ବୁଝାଗଲା। ସମସ୍ତ ଯେଉଁମାନେ ଆଶାୟୀ ରହିଥିଲେ, ବସନ୍ତ ପଣ୍ଡାଙ୍କ କଥା କୁହନ୍ତୁ, ତା ସହିତ ଅଭିନନ୍ଦନ ପଣ୍ଡା ଏବଂ ଅନ୍ୟମାନେ ଯେଉଁମାନେ ଆଶାୟୀ ରହିଥିଲେ, ଯେଉଁମାନେ ଗ୍ରାଉଣ୍ଡ ଲେଭେଲରେ କାମ କରନ୍ତି, ସେମାନଙ୍କୁ ଗୋଟିଏ ପ୍ରକାର ବୁଝା ସରିଛି। ତେଣୁ ଏବେ ମଇଦାନରେ ଲୋକଙ୍କର ଆସ୍ଥା ଭାଜନ ହେବା ପାଇଁ ଚେଷ୍ଟା କରିବେ ତିନି ପ୍ରାର୍ଥୀ। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆ, ଯେ ପୂର୍ବରୁ ବିଜୁ ଜନତା ଦଳର ରାଜେନ୍ଦ୍ର ଢୋଲକିଆଙ୍କ ସହିତ ଅନେକ ଲୋକଙ୍କ ସହିତ ମିଶିଛନ୍ତି, ନିଜର ମଧ୍ୟ କିଛି ସଂଗଠନ ଗଢ଼ିଛନ୍ତି, ଲୋକ ସମ୍ପର୍କ ମଧ୍ୟ ରହିଛନ୍ତି। ଯଦିଓ ରାଜନୀତିରେ ସେ ଅଭିଜ୍ଞ ନୁହନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ରାଜନୈତିକ ମୁଦ୍ଦା, ରାଜନୈତିକ ନିଷ୍ପତ୍ତି ଏବଂ ରାଜନୈତିକ କାର୍ଯ୍ୟକଳାପରୁ ଦେଖିବାକୁ ଗଲେ ତାଙ୍କ ସହିତ ପୁରା ବିଜେପିର ଷ୍ଟ୍ରାଟେଜି ଏବଂ ବିଜେପିର ନେତାମାନେ ଏକଜୁଟ ରହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ୟା ପୂର୍ବରୁ ଯାଇ ନୂଆପଡ଼ାରେ ଗୋଟିଏ ପ୍ରକାର ପ୍ରଚାର କରି ଆସିଛନ୍ତି, ନୂଆପଡ଼ାବାସୀଙ୍କ ନିକଟରେ ପ୍ରତିଶ୍ରୁତି ରଖିଛନ୍ତି। ତେଣୁ ପୁରା ଭାରତୀୟ ଜନତା ପାର୍ଟିର ସମସ୍ତ ନେତା କର୍ମୀ ଏକଜୁଟ ହୋଇଛନ୍ତି ଯେ ନୂଆପଡ଼ା ଆସନକୁ କେମିତି ଦଖଲ କରାଯାଇପାରିବ, ସେଇଥିପାଇଁ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରାଯାଇଛି। ବସନ୍ତ ପଣ୍ଡା ମଧ୍ୟ ସେ ସ୍ଥାନରେ ଉପସ୍ଥିତ ଅଛନ୍ତି, ଅଭିନନ୍ଦନ ପଣ୍ଡା ମଧ୍ୟ ଆଜି ଆସୁଥିବାର ଚିତ୍ର ସାମ୍ନାକୁ ଆସିଥିଲା। ସମସ୍ତଙ୍କୁ ବୁଝା ସରିଛି, ଏବେ କେବଳ ମାଷ୍ଟର ପ୍ଲାନ୍ ଷ୍ଟ୍ରାଟେଜି, କେଉଁ ଷ୍ଟ୍ରାଟେଜି କେମିତି ଲୋକଙ୍କୁ ଆକୃଷ୍ଟ କରିବ, କେଉଁ ଷ୍ଟ୍ରାଟେଜିରେ ଭାରତୀୟ ଜନତା ପାର୍ଟି ନୂଆପଡ଼ା ଆସନକୁ ଅକ୍ତିଆର କରିପାରିବ, ତା ଉପରେ ସମ୍ପୂର୍ଣ୍ଣ ଭାବେ ନଜର ରହୁଛି। ଅନ୍ୟପଟେ କଂଗ୍ରେସ କଥା ଯଦି କହିବା, କଂଗ୍ରେସର ଘାସିରାମ ମାଝୀ, ତାଙ୍କର ମଧ୍ୟ ଆଦିବାସୀ ସମର୍ଥକ ରହିଛନ୍ତି, ଆଦିବାସୀ ଭୋଟ ପ୍ରତିଶତ ତାଙ୍କର ଅଧିକ ଥିବା କଥା ଯାହା ଗ୍ରାଉଣ୍ଡ ଲେଭେଲରେ ଚର୍ଚ୍ଚା ମଧ୍ୟ ଆଲୋଚନା କରାଯାଉଛି।